ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। କଦାଚିତ କଳନ୍ଦ ତଟ ବିପିନ ସଙ୍ଗୀତ କରବ ମୁଦାଧୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଇଂରାଜୀ ନବବର୍ଷର 2026ର ଧ୍ୱଜାବନ୍ଧା ସେବାକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। 2026ର ପ୍ରଥମ ଦିବସରେ ପ୍ରଥମ ଧ୍ୱଜାବନ୍ଧା ସେବାର ଦର୍ଶନ ସୌଭାଗ୍ୟ ଲାଭ ଆପଣମାନେ କରୁଛନ୍ତି। ଆଜି କେତେ କ'ଣ ପ୍ରଭୁଙ୍କୁ ପ୍ରାର୍ଥନା ଆପଣଙ୍କର ରହିଛି ନାଇଁ, କେତେ କ'ଣ ପ୍ରଭୁଙ୍କୁ ଗୁହାରି ରହିଛି, କେତେ ଆଶା ପ୍ରଭୁଙ୍କ ପାଖରେ ରଖିଛନ୍ତି, କେମିତି ବର୍ଷଟିଏ ଭଲରେ ଭଲରେ କଟିବ ପାଖରେ ପ୍ରାର୍ଥନା ଗୁହାରି ଆମେ କରିବା। ପରିବର୍ତ୍ତନ 2026ର ଅୟମାରମ୍ଭର ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରି ପ୍ରଭୁଙ୍କ ପାଖରେ ଆମେ ଏଇ ଗୁହାରି କରିବା, ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବଧର୍ମ ପରିତ୍ୟଜಂ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟಂ ମୋକ୍ଷୟಂ ସ୍ୱାମୀ ମା ଶୁଚ। ନାଇଁ, ସବୁ ଧର୍ମ ତ୍ୟାଗ କରି ମୋର ଶରଣ ନିଅ, ଭଗବାନ ଏ କଥା ମଧ୍ୟ କହିଛନ୍ତି। ତେଣୁ ଆଜିର ଦିନରେ ଏ ସଂକଳ୍ପ ନେବା, ସବୁ ଧର୍ମ ତ୍ୟାଗ କରି ମୁଁ ପ୍ରଭୁଙ୍କର ଶରଣାପନ୍ନ ହେବି, ସମର୍ପିତ ହେବି ପ୍ରଭୁଙ୍କ ପାଖରେ। ଏ ମନର ପ୍ରତିଜ୍ଞା ସଂକଳ୍ପକୁ ନେଇ ଆଜି ଦର୍ଶନ କରିବା ପ୍ରଭୁଙ୍କର ଧ୍ୱଜାବନ୍ଧା। ସୁନ୍ଦର ଭାବରେ ଅଣ୍ଟାରୁ ପତାକାଟିଏ କାଢ଼ୁଛନ୍ତି ଚୁନରା ସେବକ ତାଙ୍କର। ଯେଉଁ ପତାକାକୁ କାଢ଼ିବା ପାଇଁକି ଅଣ୍ଟାରୁ ପତାକାଟିଏ ଖୋସିଥାନ୍ତି ତାଙ୍କର। କେଡ଼େ ବଡ଼ ପତାକା ଦେଖନ୍ତୁ, କିନ୍ତୁ ଅଣ୍ଟାରେ ଥିବାବେଳେ ଏତେ ଜୋର, ଏତେ ବଡ଼ ପତାକା କେହି ବି ଚିନ୍ତା କରିନଥିବେ। ଏମିତି ଅନେକ ବଡ଼ ବଡ଼ ପତାକା ତାଙ୍କର ଆଗରୁ ଅଣ୍ଟାରେ, ପୃଷ୍ଠଭାଗରେ, ଏସବୁ ତାଙ୍କର ଇଏ ପାରମ୍ପରିକ ଯେଉଁ କୁହାଯାଏ ଶୈଳୀ ସେବା କରିବାରେ, ସ୍ୱ ସ୍ୱ ସେବା ଭିତରେ ଯେଉଁ କୁହାଯାଏ ତାଙ୍କର ଶୈଳୀକୁ ସିଏ ଅବଲମ୍ବନ କରନ୍ତି। ତେଣୁ ଆଜିର ଦିନ ପ୍ରଭୁଙ୍କ ପାଇଁ ଆମେ ସମର୍ପିତ ହେବାର ସୁଯୋଗ। ମହାପ୍ରଭୁ ମାଳାକୃତି ପତାକା ଖୋଲିଦେଲେ ଆଜି। ଯେଉଁ ପତାକା ସବୁଦିନ ବାନ୍ଧନ୍ତି, ସବୁଦିନ ବାନ୍ଧିବା ଆଜିର ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ, ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଆମେ ଆରମ୍ଭ କଲେ ଧ୍ୱଜାବନ୍ଧା ସେବା ଦର୍ଶନ। ବର୍ଷ ତମାମ ଖରା, ତରା, କାକର, ଶୀତ, ବର୍ଷା ସବୁକିଛି ଘଡ଼ଘଡ଼ି ଚଡ଼ଚଡ଼ିକୁ ଭ୍ରୂକ୍ଷେପ ନକରି ଚୁନରା ସେବକ ତାଙ୍କର ସେଇ ସ୍ଥାନରେ, ଯେଉଁ ସ୍ଥାନରେ ଆଜି ଅୟମାରମ୍ଭ କଲେ ସେବାକୁ, ପ୍ରଥମ ଦିନରେ, ନୂଆବର୍ଷର ପ୍ରଥମ ଦିବସରେ ସେ ଅୟମାରମ୍ଭ କଲେ। ବର୍ଷ ସାରା ଏଇଭଳି ଭାବରେ ତାଙ୍କର ସେବାକୁ ନୀଳଚକ୍ରଙ୍କ ନିକଟରେ ଯାଇ ସମ୍ପନ୍ନ କରନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହେଲେ ପ୍ରଭୁ କ'ଣ କୁହନ୍ତି ନା, ସର୍ବଧର୍ମ ପରିତ୍ୟଜಂ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟಂ ମୋକ୍ଷୟିଷ୍ୟାମି ମା ଶୁଚ। ନାଇଁ, ସବୁ ଧର୍ମ ତ୍ୟାଗ କରି ମୋର ଶରଣ ନିଅ, ମୁଁ ତୁମର ସମସ୍ତ ପାପରୁ ମୁକ୍ତ କରି ମୋକ୍ଷ କରିବି। ଏଥିପାଇଁ ମଣିଷ ମହାପ୍ରଭୁଙ୍କୁ ସମସ୍ତ ସମର୍ପଣ କରିବା ନିହାତି ଦରକାର। ଏଥିପାଇଁ କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ କହୁନେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏତିକି କହି ପ୍ରଭୁଙ୍କୁ ଆମେ ଚିନ୍ତା କରୁଛେ, ଏତିକି ସ୍ମରଣ କରି ପ୍ରଭୁଙ୍କର ଭାବନାରେ ଆମେ ରହୁଛେ। ତେଣୁ ପ୍ରଥମତଃ ଈଶ୍ୱରୀୟ ଭାବନା, ଭଗବତ ଭାବନା ମନରେ ଆସିବା ଦରକାର। ସେଇ ଭଗବତ କୃପା, ଭଗବତ ଦର୍ଶନ, ଭଗବତ ଅନୁଭବ ଚିନ୍ତନ ହିଁ ମଣିଷର ଧର୍ମ। ପ୍ରଭୁଙ୍କୁ ଚିନ୍ତା କରିବେ। ତେଣୁ ଆଜିର ଦିବସରେ ସମସ୍ତେ ସମସ୍ତଙ୍କର ପରିବାରକୁ ଧରି ଅପେକ୍ଷା କରିଥିଲେ। ଆପଣ କାଲି ବି ଶୀଘ୍ର ପତାକା ଲାଗି ସମ୍ପନ୍ନ କରିଥିଲେ ଚୁନରା ସେବକ, କାରଣ ଗତକାଲି ଏବଂ ଆଜି 2 ଦିନ ଯଥାଶୀଘ୍ର ସେ ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ସ୍ଥିରକୃତ ହେଇଥିଲା। ତେଣୁ ସେ ଶୀଘ୍ର ଆଜି କରୁଛନ୍ତି। ଅନେକ ଭକ୍ତ ମଧ୍ୟ, ଲକ୍ଷାଧିକ ଭକ୍ତ ମଧ୍ୟ ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ସିଂହଦ୍ୱାରର ମନ୍ଦିରର ଚତୁଃପାର୍ଶ୍ୱ ମନ୍ଦିରର ପରିସରରେ ରହି ଦର୍ଶନ ଲାଭ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ପ୍ରଭୁ, ଏଇ ସୌଭାଗ୍ୟ କେତେବେଳେ ଆଉ ମିଳିବ କି ନାହିଁ? କାରଣ ଯେଉଁମାନେ ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ସେମାନେ ହୁଏତ ଜାଣିନଥିବେ ଏତେ ଶୀଘ୍ର ଧ୍ୱଜାବନ୍ଧା ହୁଏ, କାରଣ ଜୟ ଜଗନ୍ନାଥ ଟିଭିରେ ସେ ଦେଖନ୍ତି, ଅପରାହ୍ନ ସମୟରେ ଦେଖନ୍ତି, କିନ୍ତୁ ମଧ୍ୟାହ୍ନ ଗତି କରି ଏ ସମୟରେ ପତାକା ବାନ୍ଧିବା ଯେତେବେଳେ ଉପସ୍ଥିତ ଥାଆନ୍ତି ଶ୍ରୀକ୍ଷେତ୍ରରେ, ହଠାତ୍ ଦେଖନ୍ତି ନୀଳଚକ୍ର ଉପରେ କେହି ଜଣେ ସେବକ ତାଙ୍କର କ'ଣ କରୁଛନ୍ତି, ସେ ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତି ଏ ଧ୍ୱଜା ପରିବର୍ତ୍ତନ ହେବ। କାହାକୁ ଆଉ ଅଛପା ନଥାଏ, କାରଣ ସମସ୍ତେ ଜୟ ଜଗନ୍ନାଥ ଟିଭିରେ ଏ ଦୃଶ୍ୟକୁ ଦେଖି ଏ ଦୃଶ୍ୟକ ସହିତ ତାଙ୍କର ପରିଚିତ ରହିଛି। ତେଣୁ ନିଜକୁ ଧନ୍ୟ ମଣୁଥିବେ। ପ୍ରଭୁ ସବୁବେଳେ ନିଜ ପରିବାର ସହିତ ଘରେ ରହି ଆପଣଙ୍କର ଇଏ ଦିବ୍ୟତା ଅନୁଭବ କରୁଥିଲେ, ସେବାକୁ ଦର୍ଶନ କରିବାର ସୌଭାଗ୍ୟ ପାଉଥିଲେ। ଆଜି ଆପଣଙ୍କ ଦ୍ୱାରସ୍ଥରେ, ଆଜି ଆପଣଙ୍କର ଶ୍ରୀକ୍ଷେତ୍ରରେ ରହି ଏ ଧ୍ୱଜାବନ୍ଧା ସେବାର ଦର୍ଶନ ଲାଭ କରୁଛି। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର କରୁଣା, ଧନ୍ୟ ତୁମର କୃପା, ହେ କୃପାର ସାଗର ହରି। କି କେତେକ ପ୍ରକାର ପ୍ରଭୁଙ୍କୁ କହେ, କାରଣ ଭକ୍ତର କଥା ପ୍ରଭୁ କାନେଇଥାନ୍ତି। ଭକ୍ତ କେତେବେଳେ ଗାଳି ଦେଉଥିବ, କେତେବେଳେ ହସିକି କହୁଥିବ, କେତେବେଳେ କାନ୍ଦିକି କହୁଥିବ, କେତେବେଳେ ଅଭିମାନ କରି କହୁଥିବ, କେତେବେଳେ ତୁଚ୍ଛ କରି କହୁଥିବ, ସବୁ ସହିଯିବେ ଭଗବାନ। ମୋର ଭକ୍ତ ତ କହୁଛି, ଆଉ କ'ଣ? ତିଳେ ମାତ୍ର କଥା ଧ୍ୟାନ ଦିଅନ୍ତିନି, ସେ କେବଳ ତାର ହୃଦୟକୁ ଦେଖିଥାନ୍ତି। ତୁଣ୍ଡରେ ଯେଉଁ ଭକ୍ତ ଅଭିମାନ କରୁଥିବ, ତୁଣ୍ଡରେ ଯେଉଁ ଭକ୍ତ ପ୍ରଭୁଙ୍କୁ ଗାଳି ଦେଉଥିବ, ପ୍ରଭୁ ବିଚଳିତ ହୁଅନ୍ତିନି। ପ୍ରଭୁ ତୁଣ୍ଡକୁ ଦେଖନ୍ତିନି, ପ୍ରଭୁ ପିଣ୍ଡକୁ ଦେଖନ୍ତି। ତୁଣ୍ଡରେ କ'ଣ କହୁଛି ସେ ସେଠିକି ତାଙ୍କର ପ୍ରଭୁ ଦେଖନ୍ତିନି, ତାର ପିଣ୍ଡକୁ ଦେଖନ୍ତି, ହୃଦୟକୁ ଦେଖନ୍ତି। ହୃଦୟର ଭାବ କ'ଣ କହୁଛି ପ୍ରଭୁ ବୁଝିଯାଆନ୍ତି। ତେଣୁ ସେଇମାନେ ସେଇ ବ୍ୟକ୍ତିତ୍ୱ ମଧ୍ୟ ରହିଛନ୍ତି, ଯେଉଁମାନେ ମୁହଁରେ କୁହନ୍ତି ସେମାନେ ପ୍ରକୃତରେ ଭଲ, ତାଙ୍କର କୋମଳ ହୃଦୟ, ମୁହଁଟା ତାଙ୍କର ଥାଏ, ସବୁବେଳେ କହିଦେବେ, କିନ୍ତୁ ହୃଦୟ ତାଙ୍କର ଦେଖିବେ। ପ୍ରଭୁ ଯେମିତି କେତେ ଭକ୍ତ ଆସୁଛନ୍ତି, କେତେ କ'ଣ ପ୍ରଭୁଙ୍କୁ କହୁଛନ୍ତି, କିଏ ଗାଳି ଦେଉଛି, କିଏ ମାନେ ଅସନ୍ତୁଷ୍ଟ ହେଇ କହୁଛି ପ୍ରଭୁ ଆପଣଙ୍କ ସହିତ ମୋର ସମ୍ପର୍କ ରଖିବିନି, ଏ ଅଭିମାନ। ତଥାପି ପ୍ରଭୁ ଚାହିଁଛନ୍ତି, ତାକୁ ଦେଖୁଛନ୍ତି। କାରଣ ପ୍ରଭୁ ତୁଣ୍ଡରେ ତାର ନଥାନ୍ତି, ପ୍ରଭୁ ତାର ପିଣ୍ଡରେ ଥାଆନ୍ତି, ହୃଦୟରେ ଥାଆନ୍ତି। ହୃଦୟର ଦେବତା ସିଏ, ସେ ହୃଦୟର ଭାଷାକୁ ବୁଝନ୍ତି, ସେ ମୁହଁର ଭାଷାକୁ ସିଏ ଶୁଣନ୍ତିନି ନାହିଁ। ତେଣୁ ସେଇଥିପାଇଁ ଭକ୍ତବତ୍ସଳ ଭଗବାନ ଯିଏ ଯେଉଁ ଭାବରେ ଆସିଲା ସେଇ ଭାବରେ ତାକୁ ଅନୁଭବ ଦେଇଥାନ୍ତି। ତେଣୁ ଆମେ ଯାହା କରିବା ଧର୍ମର ସହିତ କରିବା, କର୍ମ କରିବା ଧର୍ମକୁ ରଖି କର୍ମ କରିବା। ଧର୍ମ ବିନା କର୍ମ କଲେ ସେ କର୍ମର ଫଳ ନିଷ୍ଫଳ ହେଇଥାଏ, ଫଳ ମିଳିନଥାଏ। ତେଣୁ ଜଣେ ଜଣେ କହନ୍ତି ମୁଁ ଏତେ କାମ କଲି ମୋତେ କିଛି ଫଳ ମିଳୁନି, ମୋର କିଛି ହେଉନି। ତେଣୁ ସେଇଥିପାଇଁ ଯାହା ରୋଜଗାର କରିବା ଧର୍ମ ଭାବନା ରଖିକି, କାହାକୁ କାହାର ଉପକାର କରିବା, କାହାକୁ ସାହାଯ୍ୟ କରିବା ଧର୍ମ ଭାବନା ରଖି, ଧର୍ମ ସାଙ୍ଗେ ସାଙ୍ଗେ ଧର୍ମ ବଳ ପୁଣ୍ୟ ବଳ, ଏଇ ଦୁଇଟି ବଳ ହିଁ ଆମକୁ ଏ ଭବସାଗରରୁ ଉଦ୍ଧାର କରି ନେଇଥାଏ, ଆଉ ସବୁ ବଳ ରହେ। ମହାପ୍ରଭୁ ଆମର ଜଗନ୍ନାଥ ନାଇଁ ଯୁଗେ ଯୁଗେ ଭକ୍ତଙ୍କୁ ପ୍ରେମ ଶ୍ରଦ୍ଧା ଆଶୀର୍ବାଦ କରି ଆସିଛନ୍ତି। ତାଙ୍କର ସାନ୍ନିଧ୍ୟ ସମସ୍ତେ ପାଆନ୍ତି, ତାଙ୍କର ଆଶୀର୍ବାଦ ସମସ୍ତେ ପାଆନ୍ତି। ଏଭଳି ସର୍ବବ୍ୟାପ୍ତ, ସର୍ବଶକ୍ତିମାନ, ସର୍ବଶ୍ରୋତା, ସର୍ବକର୍ତ୍ତା, ସର୍ବେ ସର୍ବାଙ୍ଗ ହେଉଛନ୍ତି କିଏ ନା ପ୍ରଭୁ। ତେଣୁ ମହାପ୍ରଭୁ ହେଉଛନ୍ତି କ'ଣ ନା ସର୍ବବ୍ୟାପ୍ତ, ସର୍ବଶକ୍ତିମାନ, ସର୍ବଶ୍ରୋତା, ସର୍ବକର୍ତ୍ତା, ସର୍ବେ ସର୍ବା। ସର୍ବେ ସର୍ବାଙ୍କ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ନିଜକୁ ମହାପ୍ରଭୁଙ୍କ ସହ ମିଶେଇକି ଅନ୍ୟାନ୍ୟ ଭାଷାଭାଷୀ ଭକ୍ତଙ୍କୁ ଆଶୀର୍ବାଦ ପାଇଁ ପ୍ରାର୍ଥନା କରେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯିଏ ପ୍ରକୃତ ଭଗବାନଙ୍କୁ ଭଲ ପାଏ, ସେ ସମସ୍ତଙ୍କୁ ଭଲ ପାଏ, କାରଣ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ନାଇଁ? ତେଣୁ ସେ ସମସ୍ତଙ୍କୁ ଭଲ ପାଏ। ତେଣୁ ଆମେ କହିଲେ, ପ୍ରଭୁ, କି ଲୀଳା ଆପଣଙ୍କର, ଏ ଲୀଳା କ୍ଷେତ୍ର ଆପଣଙ୍କର, କେତେ କେତେ ଭକ୍ତ କେତେ କେତେ ଭାବନା ନେଇ ଆପଣଙ୍କ ପାଖକୁ ଆସନ୍ତି, ସମସ୍ତଙ୍କ ଭାବନା ସହିତ ଆପଣ ଅଛନ୍ତି, ସମସ୍ତଙ୍କ ଭାବନା ସହିତ ଆପଣ ଅଛନ୍ତି। ତେଣୁ ଆତ୍ମୀୟତା, ଆପଣାର ଭାବ, ଆତ୍ମୀୟତା ଭାବ ଆପଣଙ୍କ ଠାରୁ ଆମେ ପାଉ। ସଂସାରରେ ସବୁଠି ସବୁ ସ୍ଥାନ ଅଛି, କିନ୍ତୁ ଆପଣଙ୍କ ଭଳି ଆପଣଙ୍କର ଏଇ ପରମ ପାବନ କ୍ଷେତ୍ର ନୀଳାଦ୍ରି, ନୀଳାଦ୍ରିନାଥ, ନୀଳାଦ୍ରି ଶଙ୍ଖାକାର କ୍ଷେତ୍ର ମଧ୍ୟରେ ଶତଦଳ କମଳ ଉପରେ ରତ୍ନ ସିଂହାସନ ଉପରେ ସର୍ବବିଧ ଅଳଙ୍କାର ଯୁକ୍ତ ନୂତନ ମେଘ ସଦୃଶ ସୁନ୍ଦର ଅଗ୍ରଜ ବଳଭଦ୍ରଙ୍କ ସତ ସଂଯୁକ୍ତ ଦେବୀ ସୁଭଦ୍ରାଙ୍କ ବାମ ପାର୍ଶ୍ୱରେ ରଥରେ ବିଦ୍ୟମାନ ଚକ୍ରରାଜ ସୁଦର୍ଶନ। ତେଣୁ ଆମେ କହୁନେ ପ୍ରଭୁ, ଇଏ ତାଙ୍କର ବିଚିତ୍ର ଲୀଳା ମହାପ୍ରଭୁଙ୍କର। ହନୁମାନଙ୍କର ଆଳତୀ ମଧ୍ୟ ଦର୍ଶନ କରିଦେବା। ସରିଗଲା ପୁରୁଣା ବର୍ଷ ଯାଇଛି। ପୁରୁଣା ବର୍ଷରେ ଏଇ ଧ୍ୱଜାବନ୍ଧା ସେବା ସମୟରେ କେତେ କ'ଣ କିଏ ମାଗୁଣି ମାଗିଛି, କେତେ କ'ଣ ପ୍ରାପ୍ତି ହେଇଛି ମଧ୍ୟ। ଏହି ସମୟରେ ମାଗନ୍ତି ଏବଂ ପ୍ରାପ୍ତି ହେଇଥାନ୍ତି। ମାଗିବାର ସମୟ, ଦବାର ସମୟ ଗୋଟିଏ ଥାଏ। ତେଣୁ ମାଗିବାର ସମୟ ଗୋଟିଏ ଥାଏ, ସମୟ ନହେଲେ ମିଳିନଥାଏ ଏବଂ ଦବାର ସମୟ ନହେଲେ ପ୍ରଭୁ ଦେଇନଥାନ୍ତି। ତେଣୁ କୁହନ୍ତିନି, ମୁଁ ଦିଅଙ୍କୁ ଏତେ, ଦେବତାଙ୍କୁ ଏତେ ଏତେ ପ୍ରକାର ଓଷା ବ୍ରତ କରୁଛି, କାହିଁ ମୋତେ ମୋର କାହିଁ ଶୁଣୁନାହାନ୍ତି? ଦବାର ସମୟ ଥିଲେ ପ୍ରଭୁ ଦେବେ, ପାଇବାର ଯୋଗ ଥିଲେ ଆମକୁ ମିଳିବ। କର୍ପୂର ଆଳତୀ ହନୁମାନ ମହାରାଜଙ୍କର। ହନୁମାନଙ୍କୁ ଟିକେ ସ୍ମରଣ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ଦାସାନୁଦାସ, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନ, ହନୁମନ୍ତ। ଆଜି ହନୁମାନଙ୍କର ଆଳତୀ ଦର୍ଶନ ଆପଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ପତାକା ଲାଗି ଧ୍ୱଜାବନ୍ଧା ସେବା ମାଧ୍ୟମରେ ହନୁମାନଙ୍କର ଆଳତୀ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଈଶ୍ୱରଙ୍କର କୃପାରୁ। ତେଣୁ ସଂକଳ୍ପ ନେବା, ପ୍ରଭୁଙ୍କୁ ହନୁମାନଙ୍କୁ କହିବା, ପ୍ରଭୁ ଆପଣ ହିଁ ଟିକେ ଭକ୍ତି ପ୍ରଦାନ କରିବେ ମୋତେ, ଆପଣ ହିଁ ଜ୍ଞାନ ପ୍ରଦାନ କରିବେ ମୋତେ, କାରଣ ଜ୍ଞାନ ଗୁଣ ସାଗର, ଜ୍ଞାନର ଗୁଣର ସାଗର ହେଉଛନ୍ତି ହନୁମାନ। ଆମେ କହୁନେ ତାଙ୍କର ଚାଳିଶା ପଠନରେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା ପବନ ସୁତ। ସେ ପବନ ସୁତ, ତାଙ୍କର ପିତା ହେଉଛନ୍ତି ପବନ ଦେବ, ତେଣୁ ହନୁମାନ ଉଡ଼ି ପାରନ୍ତି। ସେ ପରାକ୍ରମୀ, ସବୁଠୁ ବଡ଼ ବଳବାନ ହେଉଛନ୍ତି ହନୁମାନ। ଶକ୍ତି ତାଙ୍କର ଅପାର ଶକ୍ତି ରହିଛି, ସବୁ ଦେବତାମାନେ ତାଙ୍କୁ ଶକ୍ତି ପ୍ରଦାନ କରିଛନ୍ତି। ତେଣୁ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁଙ୍କର ଦାସତ୍ୱ ସ୍ୱୀକାର କରିଯାଇଛନ୍ତି ହନୁମାନ। ସକଳ ଜଗତ ଚତୁର୍ଦ୍ଦଶ ଭୁବନର ସ୍ୱାମୀ ଆମେ ଜଗତପତି ହନୁମାନ ତାଙ୍କୁ ହିଁ ସ୍ୱୀକାର କରନ୍ତି ପ୍ରଭୁ ଶ୍ରୀରାମକୁ। ଇଏ ହେଉଛନ୍ତି ମୋର ସ୍ୱାମୀ, ଇଏ ହେଉଛନ୍ତି ମୋର ପ୍ରଭୁ, ଇଏ ହେଉଛନ୍ତି ମୋର ଇଷ୍ଟ, ଇଏ ହେଉଛନ୍ତି ମୋର ଶ୍ରେଷ୍ଠ ହନୁମାନ। ସଦା ସର୍ବଦା ପ୍ରଭୁ ଶ୍ରୀରାମଙ୍କର ସମର୍ପିତ ଶରଣାଗତ। ହନୁମାନ ମଧ୍ୟ ଜାଣନ୍ତି ମହାପ୍ରଭୁ ହେଉଛନ୍ତି ଶକ୍ତିମାନ, ସାମର୍ଥ୍ୟବାନ, ବୀର୍ଯ୍ୟବାନ। ତେଣୁ ହନୁମାନ ଛାଡ଼ିକି ଯାଆନ୍ତିନି କ୍ଷେତ୍ରକୁ, ଏ କ୍ଷେତ୍ର ଛାଡ଼ିକି ଯିବେନି। ପରାକ୍ରମ ଆମେ କହୁଛେ, ହନୁମାନ ମଧ୍ୟ ପରାକ୍ରମ। ହନୁମାନ ମଧ୍ୟ ସ୍ୱୀକାର କରନ୍ତି ମହାପ୍ରଭୁ ହେଉଛନ୍ତି ଶକ୍ତିମାନ, ସାମର୍ଥ୍ୟବାନ, ବୀର୍ଯ୍ୟବାନ। ସୃଷ୍ଟିରେ ସେ ହେଉଛନ୍ତି ଅବୟବୀଜ, ସୃଷ୍ଟିର ସବୁକିଛି ତାଙ୍କର ପ୍ରତ୍ୟକ୍ଷ। ଏ କଥା ମଧ୍ୟ ହନୁମାନ ବୁଝିଯାଆନ୍ତି ପ୍ରଭୁ ଶ୍ରୀରାମଙ୍କ ପାଖରେ ଥାଇ। ତେଣୁ ସେ ସଦାବେଳେ ସର୍ବତ୍ର ଯୁଆଡ଼େ ଯାଆନ୍ତି ସେବାର ଭାବ ହନୁମାନଙ୍କର ଥାଏ, ସେବାରତ ଥାଆନ୍ତି। ଯେତେବେଳେ ସେବାରତ ନଥାନ୍ତି ପ୍ରଭୁ ଶ୍ରୀରାମଙ୍କର, ସେତେବେଳେ ଭଜନରତ ଥାଆନ୍ତି। ଦୁଇଟି କଥା ସେ ବୁଝନ୍ତି ହନୁମାନ। ଗୋଟିଏ ସେବାରତ, ସମୟ ଉପସ୍ଥିତ ଥିଲା ଯାଏଁ ପ୍ରଭୁ ଶ୍ରୀରାମଙ୍କର ସେବା କରୁଥିବେ। ସେବାରୁ ଯେତେବେଳେ ବିରତି ନିଅନ୍ତି ସେତେବେଳେ ଭଜନରତ, ସେଇ ପ୍ରଭୁ ଶ୍ରୀରାମଙ୍କର ଭଜନ କରିଥାନ୍ତି, ଆଉ କିଛି ନାହିଁ। ଚୁନରା ସେବକମାନେ ଦଳଗତ ଭାବେ ତାଙ୍କର ଇଏ ସେବା, ଏକକ ସେବା ଇଏ ନୁହଁ, ଗୋଷ୍ଠୀଗତ ଦଳଗତ ସେବା। ଚୁନରା ସେବକଙ୍କର ଆମେ ପ୍ରତିଦିନ ପ୍ରତ୍ୟହ ସେବାକୁ ଆମେ ଦର୍ଶନ କରୁ। ତା ଭିତରେ ମଧ୍ୟ ଆମର ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ପ୍ରାପ୍ତ ହେଇଥାଉ। ତେଣୁ ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ ବୋଲି ତାଙ୍କର ନିଜର କିଛି ସ୍ୱାର୍ଥ ନାହିଁ, ତାଙ୍କର ନିଜର କିଛି ସ୍ୱାର୍ଥ ନଥାଏ। ନିର୍ଲିପ୍ତ ପବିତ୍ର ବେଦର ସାଗର ପ୍ରଭୁ। ଯେଉଁ ପ୍ରଭୁ ଦୀନ ଦୁଃଖୀଙ୍କ ପାଇଁ ଚିନ୍ତା କରନ୍ତି, ଦରିଦ୍ରଙ୍କ ନିମିତ୍ତ ଚିନ୍ତା, ପରାର୍ଥ ବୃତ୍ତି ତାଙ୍କର କୁହାଯାଏ। ପରାର୍ଥ ବୃତ୍ତି ହିଁ ଦରିଦ୍ରଙ୍କ ନିମିତ୍ତ ଚିନ୍ତା ଯିଏ କରନ୍ତି, ଦରିଦ୍ରଙ୍କ କଥା, ଦୀନ ଦୁଃଖୀଙ୍କର କଥା କିଏ ଚିନ୍ତା କରନ୍ତି? ପ୍ରଭୁ। ହରିବୋଲ ହୁଳହୁଳି ସଂକେତ ଆସୁଛି, ଚୁନରା ସେବକ ଦେଉଛନ୍ତି ନୂତନ ବର୍ଷରେ। ଆରେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଆପଣମାନେ, ପ୍ରଭୁଙ୍କ ପାଇଁ ଟିକେ ହରିବୋଲ ଦିଅନ୍ତୁ, ହୁଳହୁଳି ଟିକେ ଦିଅନ୍ତୁ, ପ୍ରଭୁଙ୍କର ଟିକେ ଜୟ ଜୟକାର କରନ୍ତୁ। ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ଜୟ ଜୟକାର କରୁଛନ୍ତି, ଭକ୍ତମାନେ ମହା ଆନନ୍ଦରେ ଜୟ ଜୟକାର କରୁଛନ୍ତି, ହୁଳହୁଳି ସବୁକିଛି ପ୍ରଦାନ କରୁଛନ୍ତି। ଚତୁଃପାର୍ଶ୍ୱ ସିଂହଦ୍ୱାରରେ ଆଜି ଯେତିକି ଭକ୍ତ, ପ୍ରତିଦିନ ତ ଭକ୍ତମାନେ ଉପସ୍ଥିତ ରୁହନ୍ତି, କିନ୍ତୁ ଆଜି ଯେତିକି ଭକ୍ତ ଏ ସେବାର ପ୍ରତ୍ୟକ୍ଷ ଭାବରେ ଦର୍ଶନ କରି ସେ ନିଜକୁ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ରଖିଦେଇଛନ୍ତି। ଆଜି ଯାହାକୁ ପଚାରିବେ, ମୁଁ ପ୍ରଭୁଙ୍କର କରୁଣା ପାଇଛି, ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି, ଏତେ ଦିନରେ ଆଜି ପ୍ରତ୍ୟକ୍ଷ ଭାବରେ ମୁଁ ପ୍ରଭୁଙ୍କର କ୍ଷେତ୍ରରେ ରହି ଏ ଦିବ୍ୟତା, ଦିବ୍ୟ ଦୁର୍ଲଭ ସେବାର ଦର୍ଶନ ମୁଁ ପାଇଛି, ଧ୍ୱଜାବନ୍ଧା ପତାକା ଲାଗି ସେବାର। କାହିଁକି ତାକୁ ବିଧିଦର୍ପ ବିନାଶକ ବୋଲି କୁହାଯାଏ ନା ବ୍ରହ୍ମାଙ୍କର ଅହଙ୍କାର ବିନାଶକାରୀ, ବ୍ରହ୍ମାଙ୍କର ଅହଙ୍କାରକୁ ବିନାଶ କରିଛନ୍ତି। ଗୋକୁଳରୁ ବ୍ରହ୍ମାଙ୍କ ଦ୍ୱାରା ଗୋପ ବାଳକ ଗୋବତ୍ସା ହରଣ ଲୀଳା ନା ନାହିଁ? ତେଣୁ ବ୍ରହ୍ମା ମଧ୍ୟ ବୁଝିଗଲେ, ଆରେ ମୋର ଅହଙ୍କାର ରହିଥିଲା। କିଏ ବିଦ୍ୟାକୁ ନେଇ ଅହଙ୍କାର କରେ, କିଏ ବଳକୁ ନେଇ ଅହଙ୍କାର କରେ, କିଏ ଧନକୁ ନେଇ ଅହଙ୍କାର କରେ, କିଏ ମାନ ସମ୍ମାନକୁ ନେଇ ଅହଙ୍କାର କରେ। ଅହଙ୍କାର ଯେତେବେଳେ ଆସିବ ସେତେବେଳେ ସମର୍ପିତ ହେଇଯିବେ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ପ୍ରଭୁ। କାରଣ ସେଇ ଅହଙ୍କାର ହିଁ ଆପଣଙ୍କର ସମସ୍ତ କ୍ଷତିର ମୂଳ ମାର୍ଗ, ମୂଳ କାରଣ ହେଇଯିବେ। ଯାହା ପ୍ରାପ୍ତି ହେଇଥିବେ ତା ହରେଇ ଦେବେ ଅହଙ୍କାରରେ। ଅହଙ୍କାରରେ ଆପଣ ମଣିଷକୁ ଚିହ୍ନି ପାରିବେନି। ଅହଙ୍କାରରେ ନାନା କୂଟନୀତି ଭାବନା ମନ ଭିତରେ ଜାଗ୍ରତ ହେବ, ଯେଉଁଟାକି ଭଗବାନଙ୍କୁ ଅପ୍ରିୟ। ତେଣୁ ସଦା ପ୍ରସନ୍ନ କରିବା ଭଗବାନଙ୍କୁ। ଭଗବାନ ପ୍ରସନ୍ନ ହେଲେ ସେ ପ୍ରସନ୍ନତାର ଭାବ ଆମ ମାନ ଭାବନା ଭିତରେ ସୃଷ୍ଟି କରିବେ। ତେଣୁ ପ୍ରଭୁଙ୍କୁ କହୁନେ, ପ୍ରଭୁ ଖାଇବାକୁ ମିଳୁ କି ନ ମିଳୁ, ପିନ୍ଧିବାକୁ ମିଳୁ କି ନ ମିଳୁ, ମୁଣ୍ଡ ଗୁଞ୍ଜିବାକୁ ମିଳୁ କି ନ ମିଳୁ, ମୋତେ ଟିକେ ଆପଣ ଚାହିଁଥିବେ, ମୋତେ ଟିକେ ଆପଣଙ୍କର ଚରଣାରବିନ୍ଦ ତଳେ ଆଶ୍ରିତ କରିଥିବେ। କାହିଁକି ନା ପ୍ରଭୁଙ୍କ ପାଖରେ ଖାଇଲେ କ'ଣ, ନ ଖାଇଲେ କ'ଣ, ପିଇଲେ କ'ଣ, ନ ପିଇଲେ କ'ଣ, ଶୋଇଲେ କ'ଣ, ନ ଶୋଇଲେ କ'ଣ, ସବୁ ସମାନ ହେଇଯାଏ। ଭକ୍ତ ଜାଣିପାରେ ନାହିଁ କିଛି। ପ୍ରଭୁଙ୍କ ପାଖରେ ରହିବେ, ଆପଣଙ୍କୁ ଭୋକ ହେବନି। ଲୋକାଚାରରେ ଆପଣ ଯେବେ ବି ଆସୁଛନ୍ତି ପ୍ରଭୁଙ୍କ ମନ୍ଦିର, ସବୁ ତ ସବୁବେଳେ ଆସିପାରୁନାହାନ୍ତି। ଯେତେବେଳେ ମନ୍ଦିର ଆସନ୍ତି, ବୁଲି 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 ଯେତେବେଳେ ସମୟକୁ ଦେଖିବେ, ଆରେ ହେ ଏତେ ସମୟ ହେଇଗଲା, ଆରେ ଆମେ କାହାକୁ ଭୋକ ଲାଗୁନି, କାହାକୁ ଶୋଷ ଲାଗୁନି, କିଛି ତ ମନେ ପଡ଼ୁନି। ଭୋକ ଶୋଷ ଭୁଲେଇ ଦେବା ଠାକୁର ହେଉଛନ୍ତି ପ୍ରଭୁ। କାହିଁ ନା ଆପଣାର ଭାବରେ ସବୁ କିଛି ଭୁଲିଯାଏ ମଣିଷ। ଶ୍ରଦ୍ଧା ଆପଣ ଦେଖନ୍ତୁ, ଆପଣ ବାନ୍ଧି ହେଇଯାଉଛନ୍ତି ଭଗବାନଙ୍କ ପାଖରେ, କାରଣ ସିଏ ହିଁ ଆପଣାର ଭାବ ଭକ୍ତକୁ ସେ ପ୍ରଦାନ କରନ୍ତି। ତେଣୁ ଯିଏ ଆସିଲେ ତାଙ୍କୁ ନିଜର ନିଜର ଲାଗନ୍ତି ଜଗନ୍ନାଥ। ସତେ ଯେମିତି ପୂର୍ବ ଜନ୍ମର ଇଏ ଆମର ବନ୍ଧୁ ଥିଲେ, ସତେ ଯେମିତି ପୂର୍ବ ଜନ୍ମର ଆମେ ତାଙ୍କ ସହିତ ସମ୍ପର୍କ ରଖିଥିଲୁ, ଏ ଭାବନା ଆସେ। ଆଉ ନୁହେଁ କି ପୂର୍ବ ଜନ୍ମ ଆମେ ସିନା ଜାଣିପାରିବେନି ଆମେ କ'ଣ ଥିଲେ, ସିଏ କିନ୍ତୁ ଜାଣିପାରିବେନି।
ଆର ଜନ୍ମରେ ଆମେ କ'ଣ ହେବା ଆମେ ସିନା ଜାଣିପାରିବେନି, ସିଏ ଜାଣିପାରିବେନି। ତେଣୁ ପୂର୍ବରେ କ'ଣ ଥିଲା ଜୀବ, ଆଗକୁ କ'ଣ ହେବ ଜୀବ, ସବୁକିଛି ହିସାବ କିତାବ ତାଙ୍କ ପାଖରେ ରହିଛି। ତେଣୁ ସିଏ ତ ସର୍ବଜ୍ଞାତା ବୋଲି କୁହାଯାଏ, ଯିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ କହିପାରନ୍ତି, ତ୍ରିକାଳଦର୍ଶୀ, ସେ ସବୁ କହିପାରିବେ, ସବୁ ଜାଣିପାରିବେ। ତେଣୁ ସିଏ ହେଉଛନ୍ତି ସର୍ବଜ୍ଞ, ସିଏ ହେଉଛନ୍ତି ସର୍ବଜ୍ଞ, ଅହଙ୍କାରୀମାନଙ୍କର ଦର୍ପ ବିନାଶକାରୀ, ଦର୍ପହାରୀ ବୋଲି ଆମେ କହିଛେ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କୁ ଯେଉଁଟା ଅପ୍ରିୟ ସେ ଭାବ ମୋ ମନ ଭିତରେ ଦେବେନି କେବେ। ଏଇ କରୁଣା ଟିକେ କରିବେ, ଏଇ କରୁଣା ଟିକେ କରିବେ। ତେଣୁ ପ୍ରଭୁଙ୍କୁ ଆମେ କହୁଛେ, ପ୍ରଭୁ ଶ୍ରୀଭୁଜରେ ପଞ୍ଚଜନ୍ୟ ଶଙ୍ଖ ଧାରଣ କରିଛନ୍ତି ଆପଣ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଆପଣଙ୍କର ହେଉଛି ଆୟୁଧ। କେତେବେଳେ ଚତୁର୍ଭୁଜ ରୂପ ଧାରଣ କରନ୍ତି, କେତେବେଳେ ବିଶ୍ୱ ରୂପ ଧାରଣ କରନ୍ତି, କେତେବେଳେ ଏକକ ରୂପ ଧାରଣ କରନ୍ତି, କେତେବେଳେ ଅବତାର ନେଇଯାଆନ୍ତି, ପୁଣି କେତେବେଳେ ଅବତାରୀ ହେଇଯାଆନ୍ତି ଆପଣ। ସବୁକିଛି ଆପଣ ହେଇପାରନ୍ତି। ତେଣୁ ଜଗତର ସେ ହେଉଛନ୍ତି ସର୍ବମାନ୍ୟ, ମହାମାନ୍ୟ, ସିଏ ହେଉଛନ୍ତି ପ୍ରଭୁ, ନିର୍ଗୁଣ ନିରାକାର କାୟାହୀନ, ଭକ୍ତମାନଙ୍କର ହୃଦୟରେ ସର୍ବଦା ପ୍ରତ୍ୟକ୍ଷ। ଆମେ କିନ୍ତୁ ପରୋକ୍ଷ କରିଦେଉଛେ। ଆମେ ହିଁ, ମଣିଷ ହିଁ ତାଙ୍କୁ ପରୋକ୍ଷ କରେ। ସଦା ପ୍ରତ୍ୟକ୍ଷ ହେଉଛନ୍ତି ମହାପ୍ରଭୁ ମୋ ଜଗନ୍ନାଥ। ତେଣୁ ଆଜି ପ୍ରଭୁଙ୍କର ଅନୁଭବ କରିବା। ନୀଳଚକ୍ର ନିକଟରେ ଯେତେବେଳେ ଧ୍ୱଜା ପରିବର୍ତ୍ତନ କରିବା ପାଇଁ ଉପସ୍ଥିତ, ସେବା କରିବା ପାଇଁ, ସମ୍ପାଦନ କରିବା ପାଇଁ ଚୁନରା ସେବକ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛେ ମାଳାକୃତି ପତାକା ଯେତେବେଳେ ବାନ୍ଧିଦେଲେ କର୍ଣ୍ଣିକାକୁ ତାଙ୍କର ଯାତ୍ରା କଲେଣି। ତିନି ପାଦରେ କର୍ଣ୍ଣିକା ନିକଟରେ ପହଞ୍ଚି ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ ପୂର୍ବକ ଆଲିଙ୍ଗନ କରନ୍ତି। ଆମେ ଯେମିତି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି କୁଣ୍ଢେଇ ପକେଇଥାଉ, କାହିଁକିନା ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧାଭାବ ଜାଗୃତ କରିବା ପାଇଁ। ଗରୁଡ଼ ସ୍ତମ୍ଭକୁ କେବେ ଆପଣ ଆସିବେ ମନ୍ଦିରରେ କୁଣ୍ଢେଇଥିବେ, ସେ ଯେଉଁ ଭାବର ଅନୁଭବ ଆପଣ ଅବର୍ଣ୍ଣନୀୟ। ତେଣୁ ସେବକ ଯେତେବେଳେ ଯାଆନ୍ତି, ସେବା ତ ନିଶ୍ଚିତ, ତାଙ୍କର ସେବକ କୂଳରେ ଜନ୍ମ ହେଇଛନ୍ତି, ସେବା କରିବେ, ସେବାର ଅଧିକାର ମହାପ୍ରଭୁ ନିଜେ ତାଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି କର୍ତ୍ତବ୍ୟ, ସେବା ଦେଖନ୍ତୁ ସମର୍ପିତ ହେଲେ ପ୍ରଭୁଙ୍କ ପାଖରେ। ଭଗବାନଙ୍କର ସ୍ୱରୂପ, ଭଗବାନ ସ୍ୱରୂପ ହେଉଛନ୍ତି ପତିତପାବନ ପତାକା। ଭଗବାନଙ୍କର ସ୍ୱରୂପ ହେଉଛନ୍ତି ପରମଶାସ୍ତ୍ର ଭାଗବତ। ଶାସ୍ତ୍ର ସିଏ ନୁହେଁ, କୁହାଯାଏ ସିଏ ହେଉଛନ୍ତି ପୁରାଣ ନୁହେଁ, ଶାସ୍ତ୍ର ନୁହେଁ, ସେ ଭଗବାନଙ୍କର ସ୍ୱରୂପ ପରମଶାସ୍ତ୍ର ଭାଗବତ। ତେଣୁ ପତାକା ମଧ୍ୟ ଧଳା ରଙ୍ଗର ପତାକାଟିଏ 2025ରୁ ଫର ଫର ହେଇ ଉଡ଼ୁଥିଲେ। କେତେ ଆନନ୍ଦ, କେତେ ସୁଖ, କେତେ ଶାନ୍ତି ପ୍ରଦାନ କରିଛନ୍ତି 2025। ଆଜି ସେଇ 2026ର ଇଂରାଜୀ ନୂତନ ବର୍ଷରେ ପ୍ରଭୁ କହିଲେ ପରିବର୍ତ୍ତନ କର ମୋର ପତିତପାବନ ପତାକାକୁ। ସମବେତ ପତିତ ଆଜି ଏକାଠି ହେଇଛନ୍ତି, ସମବେତ ପତିତମାନଙ୍କୁ ଆଜି ଉଦ୍ଧାର କରିବେ ପ୍ରଭୁ। କାରଣ ସିଏ ଭବସାଗରର ନାବିକ, ଆଉ କେହି ନୁହନ୍ତି। ଆମେ ସବୁ ଭବସାଗରରେ ରହିଛେ। ସାଗର ଭିତରେ ଜଳ ନଥିଲେ ମଧ୍ୟ ପ୍ରତିଦିନ ସମସ୍ତେ ଭବସାଗରରେ ବୁଡ଼ି ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ରକ୍ଷ ମାମ ଜଗନ୍ନାଥ ବୋଲି ଆମେ କହୁ ନା ନାଇଁ? ଭବସାଗରରେ ବୁନ୍ଦେ ପାଣି କିଏ ଦେଖିଛନ୍ତି? ଦେଖିନାହାନ୍ତି। କିନ୍ତୁ ସେ ଭବସାଗର ଜଳରେ ସମସ୍ତେ ଅଣନିଶ୍ୱାସୀ ଆକ୍ତା ମାକ୍ତା ହେଇଯାଆନ୍ତି। କାହିଁକି ପ୍ରଭୁକୁ କାହିଁ ଚିତ୍କାର କରନ୍ତି ନାଇଁ? ଭବସାଗରର ନାବିକ ହେଉଛନ୍ତି ସିଏ, ଭବକାଣ୍ଡାରି ତାଙ୍କୁ କୁହାଯାଏ। କାହିଁ? ସତ୍ୟବାଦୀ, ନିତ୍ୟ ସିଦ୍ଧି ବୃଦ୍ଧି ଦର୍ପ ବିନାଶକ ସିଏ। ସେ ହେଉଛନ୍ତି ଦର୍ପହାରୀ ଗଦାଧର, ଭବକାଣ୍ଡାରୀ। ଭବକାଣ୍ଡାରୀ ଭବସାଗରର ନାବିକ ହେଉଛନ୍ତି ସିଏ, ଆଉ କେହି ନୁହନ୍ତି। ଭବସାଗରରୁ ଉଦ୍ଧାର କରିବେ କିଏ? ସିଏ ନିର୍ଗୁଣ ନିରାକାର ସଦାବେଳେ ସିଏ। ତେଣୁ ମହାପ୍ରଭୁଙ୍କର ଶ୍ରୀମୁଖରୁ ଯେଉଁ ବାଣୀ ନିର୍ଗତ ହୁଏ ତାହା ହିଁ ସତ୍ୟ। ସଂକଳ୍ପ ନେବା ମନରେ ପ୍ରଥମ ଦିବସ, 2026ର ପ୍ରଥମ ଦିବସ, ପ୍ରଥମ ଦର୍ଶନ ସୂର୍ଯ୍ୟଙ୍କୁ ଦେଖିଥିଲେ। ପ୍ରଥମ ସକାଳ ପ୍ରଥମ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଉଦୟ ପର୍ବ ସୂର୍ଯ୍ୟ, ଉଦୟ ପର୍ବ ସୂର୍ଯ୍ୟଙ୍କୁ ଦେଖିଛନ୍ତି। ଆଜି ସେଇ ମହାପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବା ବର୍ଷର ପ୍ରଥମ ଦିନରେ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନର ଫଳ ନିଷ୍ଫଳ ହୋଇନଥାଏ, ସଦା ପ୍ରସନ୍ନତା ଆପଣଙ୍କର ଘର ଭିତରେ ଏ ଭାବ ସୃଷ୍ଟି କରନ୍ତି ମହାପ୍ରଭୁ। ସୁଖ ଶାନ୍ତି ନିରୋଗ ନିଶୋକ ରହି ପରିବାରର ସୁଖ ସମୃଦ୍ଧି, ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ବଢ଼ିଥାଏ। ଆଜି ଦେଖନ୍ତୁ ସୁନ୍ଦର ଭାବରେ ପତାକାଟିଏ, ପତିତପାବନ ପତାକା, ହଳଦିଆ ରଙ୍ଗର ପତାକାଟିଏ ପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି। ଆଜି ପ୍ରଭୁ ପିନ୍ଧିଥିବେ ହଳଦିଆ ଲୁଗା, କାହିଁକିନା ଗୁରୁବାର। ଆଜି ପ୍ରଭୁ ପିନ୍ଧିଥିବେ ହଳଦିଆ ଘୋଡ଼। ଆଜି ପ୍ରଭୁ ଆଦେଶ ଦେଲେ, ଆଜି ପ୍ରଭୁ ପ୍ରସନ୍ନ ଅଛନ୍ତି। ଆରେ ଯାଅ, ମୋର ଆଜି ହଳଦିଆ ରଙ୍ଗର ପତାକାଟିଏ ପତିତପାବନ ପତାକା ଭାବରେ ବାନ୍ଧି ଦିଅ। ତ ଯେଉଁ ପତାକାର ପରିବର୍ତ୍ତନର ଧାରାରେ ରଙ୍ଗ ମଧ୍ୟ ପରିବର୍ତ୍ତନ କରନ୍ତି କିଏ ନା ପ୍ରଭୁ ନିଜେ। ସିଏ ହିଁ ପରିବର୍ତ୍ତନ କରନ୍ତି କେଉଁ ରଙ୍ଗ ପିନ୍ଧିବେ। ସେ ସ୍ଥିରକୃତ ସିଏ କରନ୍ତି। ସିଏ ସବୁ ତାଙ୍କ ପାଇଁ ସବୁ ସିଏ କରନ୍ତି। ସମସ୍ତଙ୍କୁ ନିମିତ୍ତ କରି ସିଏ ସବୁ କିଛି କରନ୍ତି। ସର୍ବେ ସର୍ବା, ସର୍ବମାନ୍ୟ, ଜଗତର ସେ ହେଉଛନ୍ତି ସର୍ବମାନ୍ୟ, ସର୍ବକର୍ତ୍ତା। ମହାପ୍ରଭୁଙ୍କର ଇଚ୍ଛା ହିଁ ସର୍ବଦା ପୂରଣ ହୁଏ, ଆଉ କାହାର ନୁହେଁ, ଆଉ କାହାର ନୁହେଁ। ସେ ସବୁବେଳେ ଆସନ୍ତି, ସବୁବେଳେ ଆସନ୍ତି, ଚିନ୍ତା କରନ୍ତି, ଭକ୍ତ କଥା ଚିନ୍ତା କରନ୍ତି, ଭକ୍ତ କଥା ଚିନ୍ତା କରନ୍ତି। ତେଣୁ ଭକ୍ତବନ୍ଧୁ, ଆଜିର ଇଂରାଜୀ ନୂତନ ବର୍ଷର ପ୍ରଥମ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିଲେ। ସମସ୍ତେ ସମସ୍ତଙ୍କର ମାଗୁଣି ଗୁହାରି ପ୍ରାର୍ଥନା ପ୍ରଭୁଙ୍କୁ ଜଣେଇଛନ୍ତି। ତେଣୁ ବର୍ଷକ ଯାକ ଶୁଭ ଫଳ ମିଳୁ, ବର୍ଷକ ଯାକ ବିଘ୍ନନାଶ କରନ୍ତୁ, ଚକ୍ର ଦ୍ୱାରା ଚକ୍ର ଆଡ଼ୁଆଳରେ ରଖି ଶଙ୍ଖରେ ପୂରେଇ ଆମକୁ ଆପଣଙ୍କର ସଂସାରକୁ ରଖନ୍ତୁ, ଏହି ପ୍ରାର୍ଥନା କରି ଆମେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ, ପ୍ରଭୁଙ୍କର ଅଶେଷ କୃପା ଲାଭ କରିଛନ୍ତି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ଯେମିତି କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଭକ୍ତମାନେ ତ ମୁଖସ୍ଥ କରିଛନ୍ତି। କେଉଁ ସମୟରେ କ'ଣ, କେଉଁ ମଠରେ କ'ଣ ହେଉଛି, କେତେବେଳେ ଆଳତୀ ହେଉଛି, କେତେବେଳେ ଆଳତୀ ବୁଲୁଛି, କେତେବେଳେ କାକୁଡ଼ି ଖାଇଙ୍କ ଆଳତୀ, ସବୁ ଜାଣିଛନ୍ତି। ତଥାପି ସେଇମାନଙ୍କ ପାଇଁ ଆମେ ଆଉ ଥରେ କାର୍ଯ୍ୟକ୍ରମ ସୂଚନା ପ୍ରସାରଣ କରୁ ମନେ ପକାଇ ଦେବା ପାଇଁ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା ପରେ ପୁଣି ଦର୍ଶନ କ୍ରମରେ ଭାବ ଭଜନ ଭିତରେ ଆମେ ଭାବଗ୍ରାହୀଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।